ସହବାସରେ ବହୁ ଜଣ ଅଣ୍ଡକୋଷ ସିଗ୍ରିଗେସନ୍ ମାନେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଥବା ପ୍ରିମେଚର ଇଜାକୁଲେସନ୍ ଭଳି ସହବାସ ପ୍ରୋବ୍ଲେମ୍ ଯୋଗୁଁ ହଇରାଣ ହେଇଥାନ୍ତି। ଗୋଟିଏ ମେନ୍ ରିଜନ୍ ହର୍ମୋନାଲ ଇସ୍ୟୁଜ୍, ମାନେ ହରମୋନ୍ସରେ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଲୋକଙ୍କ ଭିତରେ ବହୁତ ଏର୍ଲି ଭାବରେ, ମାନେ ଅଳ୍ପ ଏଜ୍ରେ ହେଇଥିବା ସହବାସରେ ବହୁତ ପ୍ରୋବ୍ଲେମ୍ସ ହେଇଥାଏ, ମୁଖ୍ୟତଃ ଏ ପ୍ରିମେଚର ଇଜାକୁଲେସନ୍ ଭଳି ସହବାସ ପ୍ରୋବ୍ଲେମ୍ସ। ତେଣୁ ପ୍ରକୃତରେ ଏ ସହବାସ ପ୍ରୋବ୍ଲେମ୍ ହେବା ପଛରେ ହର୍ମୋନାଲ ରିଜନ୍ସ କ'ଣ ସବୁ ଅଛି ଏବଂ ସେ ହର୍ମୋନାଲ ରିଜନ୍ସ ଭିତରେ ମାନେ କେଉଁ ହରମୋନ୍ସରେ ପ୍ରୋବ୍ଲେମ୍ସ ରହିବା ଯୋଗୁଁ ଏ ସହବାସ ପ୍ରୋବ୍ଲେମ୍ସ ହୁଏ, ସେଥିପାଇଁ ସଲ୍ୟୁସନ୍ସ କ'ଣ, ନ୍ୟାଚୁରାଲ ଭାବରେ ହରମୋନ୍ସକୁ ଇମ୍ପ୍ରୁଭ୍ କରିକି ସହବାସ ଲାଇଫକୁ ହ୍ୟାପିଲି ଏନ୍ଜୟ କରିପାରିବା କେମିତି, ଏସବୁ ଏ ଭିଡ଼ିଓରେ ମୁଁ ଡିଟେଲ୍ କରି କହିବି। ମୋ ନାଁ ଡକ୍ଟର କାନ୍ତ କୁମାର ରେଡ୍ଡି, କନସଲଟାଣ୍ଟ ଆଣ୍ଡ ଆଣ୍ଡ୍ରୋଲୋଜିଷ୍ଟ, ଜୟ ଆଣ୍ଡ୍ରୋଲୋଜି ଆଣ୍ଡ ମେନ୍ସ ହେଲ୍ଥ। ମୁଁ ପ୍ରତି ଶନିବାର ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭାଇଜାଗରେ ଖଡ଼ଗପୁର ଜଙ୍କସନ ପାଖରେ ଥିବା ହସ୍ପିଟାଲରେ କନସଲଟାଣ୍ଟ ଭାବରେ ରହେ। ମୁଁ ପୁରୁଷମାନଙ୍କ ପାଖରେ ଯେକୌଣସି ସହବାସ ସମସ୍ୟା ରହିଥିଲେ ବି, ମାନେ ଅଣ୍ଡକୋଷ ସିଗ୍ରେସନ ଭଳି ସହବାସ ସମସ୍ୟା ରହିଥିଲେ ମୁଁ ତାର ଟ୍ରିଟମେଣ୍ଟ କରେ। ସର୍ବପ୍ରଥମେ ବହୁତ ଜଣ କମନ ଭାବରେ ଫେସ୍ କରୁଥିବା ସମସ୍ୟା ଗୁଡ଼ିକ ହେଲା ଇରେକ୍ଟାଇଲ୍ ଡିସଫଙ୍କସନ୍, ପ୍ରିମେଚୁର ଇଜାକୁଲେସନ୍, ମାନେ ଅଣ୍ଡକୋଷ ସମସ୍ୟା ନହେଲେ ସିଗ୍ରିଗେସନ୍। ହେଲେ ବେଶୀ ଜଣଙ୍କ ପାଖରେ ଏ ସହବାସ ସମସ୍ୟା ହେବା ପଛରେ ମେନ୍ ରିଜନ୍ସ ହର୍ମୋନାଲ ପ୍ରୋବ୍ଲେମ୍ସ। ମୁଖ୍ୟତଃ ସହବାସ ରିଲେଟେଡ୍ କେବଳ ପାଞ୍ଚଟା ହରମୋନ୍ସ ଅଛି: testosterone, prolactin, estradiol, follicle stimulating hormones ମାନେ FSH and luteinizing hormones ମାନେ LH। ମେନ୍ କରି ଏଇ ପାଞ୍ଚଟି ହରମୋନ୍ସ ଅଛି। ଯେଉଁମାନଙ୍କର ସହବାସ ପ୍ରୋବ୍ଲେମ୍ ଅଛି, ସେଭଳି ପୁରୁଷମାନେ ଫାଷ୍ଟ ଚେକ୍ କରିବା ଦରକାର ସେମାନଙ୍କ ଶରୀରରେ କିଛି ହେଲେ ହରମୋନ୍ସ ଇସ୍ୟୁ ଅଛି କି ନାହିଁ ବୋଲି। ଯେଉଁମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ ଲେଭେଲ୍ସ ବହୁତ ବେଶୀ କମିଯାଏ, ତାହା ନହେଲେ ପ୍ରୋଲାକ୍ଟିନ୍ ହରମୋନ୍ ଲେଭେଲ୍ ବହୁତ ବେଶୀ ବଢ଼ିଯାଏ, ତା ନହେଲେ ଏଷ୍ଟ୍ରାଡିଅଲ୍ ହରମୋନ୍ ଲେଭେଲ୍ସ ବହୁତ ବେଶୀ ରାଇଜ୍ କରିଯାଏ, ସେଭଳି ପୁରୁଷଙ୍କ ପାଖରେ ଏଭଳି ସହବାସ ପ୍ରୋବ୍ଲେମ୍ ଆସିବାର ବହୁତ ବେଶୀ ଚାନ୍ସ ଥାଏ। ଟେଷ୍ଟୋଷ୍ଟେରନ୍ ହରମୋନ୍ କମିଗଲେ ବି ସହବାସ ପ୍ରୋବ୍ଲେମ୍ସ ହେବ। ପ୍ରୋଲାକ୍ଟିନ୍, ଏଷ୍ଟ୍ରାଡିଅଲ୍ ହରମୋନ୍ସ ରାଇଜ୍ କରିଗଲେ ବି ସହବାସ ପ୍ରୋବ୍ଲେମ୍ ହେବ। ହେଲେ ତିନିଟି ହରମୋନ୍ସ, ଏ ଟେଷ୍ଟୋଷ୍ଟେରନ୍, ପ୍ରୋଲାକ୍ଟିନ୍, ଏଷ୍ଟ୍ରାଡିଅଲ୍, ଏ ହରମୋନ୍ସ ସିକ୍ରେସନ୍ ସବୁ ପୁଣି FSH, LH ନାମକ ହରମୋନ୍ସ ଉପରେ ଡିପେଣ୍ଡ କରିଥାଏ। ମାନେ FSH, LH ହରମୋନ୍ସରେ ପ୍ରୋବ୍ଲେମ୍ସ ରହିଥିଲେ ମଧ୍ୟ ସହବାସରେ ପ୍ରୋବ୍ଲେମ୍ ହେବ। ତେଣୁ କମ୍ପଲସରି ଯେଉଁମାନଙ୍କର ସହବାସ ପ୍ରୋବ୍ଲେମ୍ ଅଛି, ଏ ଫାଇଭ୍ ହରମୋନ୍ସ କେମିତି ଅଛି ଦେଖିବା ଦରକାର। ତେଣୁ ଟେଷ୍ଟୋଷ୍ଟେରନ୍ ହରମୋନ୍ ଯଦି କମିଯାଏ, ସେଭଳି ପୁରୁଷଙ୍କ ପାଖରେ ସହବାସ କରିବା ପାଇଁ ଆଗ୍ରହ, ଇଣ୍ଟେଣ୍ଟ କମିଯାଇଥାଏ। ତା ସହିତ ଇରେକ୍ସନ୍ସ କମିଥାଏ ଏବଂ ସିମେନ୍ ଆଉଟ୍ ହେଲା ବେଳେ ମିଳୁଥିବା ସେ ହ୍ୟାପିନେସ୍ ପ୍ରେସର ମଧ୍ୟ କମିଯାଇଥାଏ। ସିମେନ୍ ଭଲ୍ୟୁମ୍ ବି ବହୁତ କମ୍ ହେଇଯାଏ ଏବଂ ତା ସହିତ ପିଲା ଜନ୍ମ ହେବାରେ ବି ଅସୁବିଧା ହୁଏ। ସେମିତି ନ ହେଇକି ପ୍ରୋଲାକ୍ଟିନ୍ ହରମୋନ୍ ବେଶୀ ହେଇଗଲେ, ନହେଲେ ଯଦି ଇରେକ୍ଟରଲ ହରମୋନ୍ ବେଶୀ ହେଇଯାଏ, ତା ଯୋଗୁଁ ମଧ୍ୟ ସହବାସ ଇଣ୍ଟେଣ୍ଟ କମିଯାଏ। ପ୍ରକୃତରେ ସହବାସ ଇଣ୍ଟରେଷ୍ଟ ପୁରାପୁରି କମିଯାଏ, କମିଯାଏନି, କେବଳ ଜିରୋ ହେଇଯାଏ। ଏ ଏଷ୍ଟ୍ରାଡିଅଲ୍ ହରମୋନ୍ ରାଇଜ୍ ହେଇଗଲେ, ପ୍ରୋଲାକ୍ଟିନ୍ ହରମୋନ୍ ରାଇଜ୍ ହେଇଗଲେ ଏବଂ ସିମେନ୍ ଆଉଟ୍ ହେଲା ବେଳେ କୌଣସି ସାଟିସ୍ଫ୍ୟାକ୍ସନ୍ ଯଦି କିଛି ନ ମିଳେ ଆଣ୍ଡ ତା ସହିତ କନଫର୍ମ ଭାବରେ ଏ ହରମୋନ୍ସରେ ଯେକୌଣସି ପ୍ରୋବ୍ଲେମ୍ ରହିଥିଲେ ବି ସ୍ପର୍ମ କାଉଣ୍ଟ କମିଯାଇ ପିଲା ଜନ୍ମ ହେବାରେ ଅସୁବିଧା ହୁଏ। ଏବଂ ଏ ହରମୋନ୍ସରେ ପ୍ରୋବ୍ଲେମ୍ ହେବା ପାଇଁ ଗୋଟିଏ ରିଜନ୍ ଫିଜିକାଲ ଆକ୍ଟିଭିଟି କିଛି ନ ରହିବା। ଯେଉଁମାନେ କୌଣସି ଫିଜିକାଲ ଆକ୍ଟିଭିଟି ନଥାଇ ଜଷ୍ଟ ସେମିତି ଘରେ ବସିକିରି, ଚେୟାରରେ ବସିକିରି ୱାର୍କ କରନ୍ତି, ମିନିମମ୍ ବଡି ଆକ୍ଟିଭିଟି ନଥାଇକି ରହନ୍ତି, ସେଭଳି ପୁରୁଷଙ୍କ ପାଖରେ ହରମୋନ୍ ପ୍ରୋବ୍ଲେମ୍ ରହିବାର ବହୁତ ବେଶୀ ଚାନ୍ସ ଅଛି। ଏବଂ ଓବେସିଟି, ଯେଉଁମାନଙ୍କର ବହୁତ ବେଶୀ ୱେଟ୍ ଅଛି, ସେଭଳି ପୁରୁଷମାନଙ୍କ ପାଖରେ ମଧ୍ୟ ଏ ହରମୋନ୍ ପ୍ରୋବ୍ଲେମ୍ ବହୁତ ଅଛି। ଏବଂ ତା ସହିତ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ବେଶୀ ଅଛି, ବ୍ଲଡ୍ କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ଥାଏ, ସେମାନଙ୍କ ପାଖରେ ମଧ୍ୟ ଏ ଟେଷ୍ଟୋଷ୍ଟେରନ୍ ହରମୋନ୍ କମିଯିବା ଭଳି ଇସ୍ୟୁସ୍ ଥାଏ। ଏବଂ ଏସବୁର ମେନ୍ ରିଜନ୍ ଗୋଟିଏ, ଡାଇବେଟିସ୍ ଇନ୍ ହାଇପରଟେନସନ୍, ମାନେ ସୁଗର, BP। ଯେଉଁମାନଙ୍କର ସୁଗର, BP problem ଅଛି, ସେମାନଙ୍କର ବି ଏ ଟେଷ୍ଟୋଷ୍ଟେରନ୍ ହରମୋନ୍ ବହୁତ ବେଶୀ କମିଯାଏ and estradiol and prolactin hormones ବହୁତ ବେଶୀ ବଢ଼ିଯାଇ ସହବାସ ପ୍ରୋବ୍ଲେମ୍ ହେଇଥାଏ। ଏବଂ ପ୍ରପର ସ୍ଲିପ୍, ମିନିମମ୍ ପ୍ରାୟ 6-7 ଘଣ୍ଟା ସ୍ଲିପ୍ ନ କରିକି ନାଇଟ୍ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ମୋବାଇଲ ଫୋନ୍ ଦେଖିକି 3-4 ଘଣ୍ଟା ଶୋଇପଡ଼ନ୍ତି, ପ୍ରପର ସ୍ଲିପ୍ ହେଇନଥାଏ, ସେମାନଙ୍କ ପାଖରେ ମଧ୍ୟ ଏ ସହବାସ ପ୍ରୋବ୍ଲେମ୍ ଦେଖାଯାଏ। ସୋ ଯେଉଁମାନେ ସହବାସ ପ୍ରୋବ୍ଲେମ୍ ଯୋଗୁଁ ହଇରାଣ ହେଉଛନ୍ତି, ଆପଣ ଫାଷ୍ଟ ଆପଣଙ୍କ ଲାଇଫଷ୍ଟାଇଲ୍ ବଦଳାଇବା ଦରକାର। ହେଲ୍ଦି ଲାଇଫଷ୍ଟାଇଲ୍, ଫିଜିକାଲ ଆକ୍ଟିଭିଟିସ୍ କରିବା, ୱେଟ୍ କଣ୍ଟ୍ରୋଲରେ ରଖିବା, diabetes and in hypertension, sugar, BP control ରଖିବା, ସ୍ମୋକିଂ, ଆଲକୋହଲ ଭଳି ଅଭ୍ୟାସ ଛାଡ଼ିଦେବା ଆଣ୍ଡ ମିନିମମ୍ ଡେଲି ପ୍ରାୟ 6ରୁ 7 ଘଣ୍ଟା ସ୍ଲିପ୍ କରିବା। ଏ ହେଲ୍ଦି ଲାଇଫଷ୍ଟାଇଲ୍ ଅଭ୍ୟାସ କରିନେଲେ ଆପଣଙ୍କର ଏ ହରମୋନ୍ସ ଯଦି ନର୍ମାଲ ହେଇଯାଏ, ସହବାସ ଭାବରେ ଆପଣଙ୍କର କିଛି ବି ଅସୁବିଧା ହେବନି। ତେଣୁ ଯେଉଁମାନେ ଏ ସହବାସରେ ହଇରାଣ ହେଉଛନ୍ତି, ଏ ଅଣ୍ଡକୋଷ ସେଗ୍ରିଗେସନ୍ ଯୋଗୁଁ ହଇରାଣ ହେଉଛନ୍ତି, ସେମାନଙ୍କୁ ସେମାନଙ୍କ ପାଖରେ ଥିବା ପ୍ରୋବ୍ଲେମ୍ସର ରିଜନ୍ କ'ଣ ଜାଣିବା ପାଇଁ ହେଲେ ଫାଷ୍ଟ ଏ ହରମୋନ୍ସ କେମିତି ଅଛି ଇଭାଲୁଏଟ୍ କରିବା ଦରକାର। ମୁଁ ପ୍ରତି ଶନିବାର ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭାଇଜାଗରେ ଖଡ଼ଗପୁର ଜଙ୍କସନ୍ ପାଖରେ ଥିବା ହସ୍ପିଟାଲରେ କନସଲ୍ଟ ଭାବରେ ରହେ।
ତେଣୁ ଯେଉଁମାନେ ଏ ସହବାସ ପ୍ରୋବ୍ଲେମ୍ ଯୋଗୁଁ ହଇରାଣ ହେଉଛନ୍ତି, ସେମାନେ ତାଙ୍କ ସାଇଡ଼ରୁ ହରମୋନ୍ସ ପ୍ରୋବ୍ଲେମ୍ କିଛି କାଳେ ଅଛି କି ନାହିଁ ଜାଣିବା ପାଇଁ ଚାହିଁଲେ ଥରେ ଭାଇଜାଗରେ ହସ୍ପିଟାଲରୁ ଆସି ଦେଖା କରନ୍ତୁ। ଆପଣଙ୍କର ଯେକୌଣସି ସହବାସ ପ୍ରୋବ୍ଲେମ୍ ଥିଲେ ମଧ୍ୟ ତାର ମୁଁ 100% ଟ୍ରିଟମେଣ୍ଟ କରିବି। ଗ୍ୟାରେଣ୍ଟି ଭାବରେ ଆପଣଙ୍କ ସହବାସ ଲାଇଫ୍ ବହୁତ ହ୍ୟାପିରେ ରହିବ। ଥରେ ସୁବିଧା ହେଲେ କଲ୍ କରି ଆପଏଣ୍ଟମେଣ୍ଟ ନେଇକି ସଟରଡେ ଦିନ ଆସି ଭାଇଜାଗରେ ଥିବା ହସ୍ପିଟାଲ ଦେଖା କରନ୍ତୁ। Thank you.